ଆଜିର ମୁଁ କଥା କହୁଛି, ଆଜିର ଶୁଣି ଚାଲ, ଶୁଣି ଚାଲ। ଆଜିର ଯୋଉ କଥା କହୁଛି, ଆଜିର ଶୁଣ, ସେଟା ବିଗତ କଥା, ମୁଁ ଆଜି କଥା କହୁଛି। ଆଜିର ଦିନରେ ଏତଲା ଗ୍ରହଣ କରାଗଲା, ଆକ୍ସନଟା କ'ଣ ହଉଛି ହେଲା। ଆଜିର ଦିନଟା ଯୋଉଟା ହେଇଛି, ବର୍ତ୍ତମାନ ଆକ୍ସନ ତମ ଆଖି ଆଗରେ ହବ, ତୁମେ ଦେଖିବ ହେଲା।
ହଁ, ଠିକ ଅଛି, ଠିକ ଅଛି।
ହଁ।
ଏଇ ଯୋଉ ଘଟଣା ସବୁ ଘଟିଲା ଏଠି ବର୍ତ୍ତମାନ ହେଲା, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କର ବସ୍ତି ଭିତରେ ହେଇଛି। ଆଉ ଏଠି ଆଗାମୀ ଦିନରେ କମ୍ପ୍ଲେନ୍ କରୁଛୁ, ଏଠି କଂସେଇଖାନା ଅଛି ଆଉ ଏଠି ଗୋରୁ କଟା ହଉଛି ବୋଲି ଆମେ କମ୍ପ୍ଲେନ୍ କରୁଛୁ। ପ୍ରଶାସନ ବି ତାପରେ ତଦନ୍ତ କରିଛି, କିଛି କିଛି ଆନ୍ସର କରିଛି। ଆମେ ବି ବିଷୟରେ ଜାଣିଛୁ ଏଠି ହଉଛି ବୋଲି। ତେଣୁକରି ଆମେ ବି ସେଟା ସମୟ ଚାହିଁଥିଲେ ଆଇନକୁ ନ ମାନିକି ବହୁତ କିଛି କହିପାରିଥାନ୍ତୁ। ତେଣୁକରି ଆମେ କରିନାହୁଁ କ'ଣ ପାଇଁ ଯେ ଆମେ ଆଇନକୁ ସମ୍ମାନ ଜଣେଇଛୁ, ଆଜି ବି ସମ୍ମାନ ଜଣାଉଛୁ। ଆପଣମାନେ ବର୍ତ୍ତମାନ ପ୍ରଶାସନ ତରଫରୁ ଉପସ୍ଥିତ ଅଛନ୍ତି ଏଠି ଆମ ଆଖି ସାମ୍ନାରେ। ଆମେ ବି କିଛି ହୋହାଲା ବି ବେଶୀ କିଛି କରୁନାହୁଁ। ଏଇ ଯୋଉ ଷଣ୍ଢ ହେଇଛି, ଆପଣଙ୍କ ଆଖି ଆଗରେ ହେଇଛି। ତେଣୁ ଆପଣମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯୋଉ ଏଫଆଇଆର ଭାଇ ଦେଇଛନ୍ତି, ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ଦେଇଛନ୍ତି,
ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯଦି କହିବାର ଯଦି କିଛି ଇନଫର୍ମେସନ ଅଛି ଏ ବାବଦରେ, ଆଇଆଇସିଙ୍କ ନମ୍ବର ରଖନ୍ତୁ ବି କହିପାରିବେ।
ଜୟ ଶ୍ରୀରାମ, ଜୟ
ତମେ ଯୋଉ କଥା ବର୍ତ୍ତମାନ କହୁଛ, ତମେ ତ ଯିଏ ଅଧିକ ଭିତରକୁ ଯାଇ ଚିନ୍ତା କର। ତମେ ଜଣେ ଜଣ ନାଁରେ ଏଫଆଇଆର ଲେଖିଛ, କିନ୍ତୁ ଆମ ତଦନ୍ତ ଆମ ସୋର୍ସ କହିଲାଣି, ତାହେଲେ ଆଉ ଅଧିକ ଆଗକୁ ଗଲ, ଅଧିକ ଆଗକୁ ଗଲ।
ଆପଣ ଜଣେ ଜଣେ ଆମେ ଅଧିକା କଲେକ୍ସନ କରିସାରିଲୁ।
ଗୋଟିଏ ଜାଗା ଛୋଟିଆ
ଆଜ୍ଞା।
ଛୋଟିଆ ଜାଗା ସୀମିତ ଅଛ, ମୁଁ କିଛି ବୁଝିପାରୁନି।
ବଢିଆ କଥା ସାର୍ ଏଇଟା।
ତଦନ୍ତ ପରିସର ବ୍ୟାପକ। ଆମେ ଭଲ ଭାବେ ମୁଁ ଯିଏ ତା ଦେହରେ ପଡ଼ିବ, ଯାହା ବିରୁଦ୍ଧରେ ଆସିବା ଯେତିକି ସମ୍ପୃକ୍ତ ଥିବ, ତା ଭିତରେ
ଜଣେ କାହିଁ, 10 ଜଣ ଦରକାର ପଡ଼େ ଆସିବେ।
ଯାହା ବି ଥିବ, ଯେଉଁମାନେ
ଠିକ ଅଛି।
କିନ୍ତୁ ବର୍ତ୍ତମାନ ଯୋଉଟା ଛୋଟିଆ କନଫାଇନ୍ ହେଇତ ରହିଲେଣି, ବର୍ତ୍ତମାନ ଆମେ ଦେଖୁଛୁ।
ନାଇଁ, ଯାହା
ବର୍ତ୍ତମାନ ଶୁଣନ୍ତୁ,
ଆମେ ହୋଲ ବସିକି ବହୁତ
ଆଜ ହୋଲ କହିହଉନି। ସାର୍ଙ୍କ ପାଖେ ଜଣେ ଜଣେ ଲୋକ ଆସେ, ସାର୍ ଡିଟେଲଟା କହିଦେବେ ହେଲା।
ସାର୍, ଗୋଟେ ଫଟୋ ଖାଲି ଟିକେ ନେଇଥା।
ଅନ୍ୟ ଫଟୋ ଉଠେଇ
ଦେ ଗୋଟେ ଫଟୋ ସାର୍ଙ୍କୁ ଦେଲା ବେଳେ ଗୋଟେ।
ନମସ୍କାର, ଶୁଭ ଓଡ଼ିଶା। ମୁଁ ମୁନୀନ୍ଦ୍ର ଭୋଳ। ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଥାନା ସମ୍ମୁଖରେ ବିକ୍ଷୋଭ। ଯାଜପୁର ମଙ୍ଗଳବାର ରାତିରେ ରିଙ୍ଗ ରୋଡ ମେଡିକାଲ କଲେଜ ନିକଟସ୍ଥ ମଙ୍ଗଳା ମନ୍ଦିର ସମ୍ମୁଖ ରାସ୍ତାରେ ଗୋରୁମୁଣ୍ଡ ଓ ଚମଡ଼ା ପଡ଼ିବା ଘଟଣା ପ୍ରତିବାଦ କରି ବୁଧବାର ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଯାଜପୁର ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଯାଜପୁର ଥାନା ଅଧିକାରୀ ଦାୟିତ୍ୱ ଥିବା ଡିଏସ୍ପି ଶରତ ଚନ୍ଦ୍ର ପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବେଆଇନ କଂସାଇ ଖାନା ବନ୍ଦ କରାଯାଉ, ଏହାଦ୍ୱାରା ଭାଇଚାରା ନଷ୍ଟ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବିଭିନ୍ନ ସମୟ ରାସ୍ତା ଉପରେ ଗୋରୁ କଟା ମୁଣ୍ଡ, ଚମଡ଼ା, ମାଂସ, ହାଡ଼ ପକାଯାଉଥିବାରୁ ହିନ୍ଦୁଙ୍କ ଧାର୍ମିକ ଭାବନା ପ୍ରତି କୁଠାରଘାତ କରାଯାଉଛି। ଏହି ବ୍ୟକ୍ତିଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିଲା। କିଛି ମାସ ପୂର୍ବରୁ ପ୍ରଶାସନର ନିର୍ଦ୍ଦେଶକ୍ରମେ କଂସାଇଖାନା ସିଲ୍ କରାଯାଉଥିବା ବେଳେ କିପରି ଏହା ଚାଲୁଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବିପତ୍ର ଉଲ୍ଲେଖ କରାଯାଇଛି। ସୂଚନା ଥାଉକି, 2019 ଅଗଷ୍ଟ 15 ତାରିଖ ବୈତରଣୀ ନଦୀ କୂଳରେ ଗୋମାଂସ ଭର୍ତ୍ତି ବସ୍ତା ଠାବ କରାଯାଇଥିଲା। ଏହି ଘଟଣାରେ ପୁଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେତେବେଳେ ସହରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣାରେ ଯେପରି ପୁନରାବୃତ୍ତି ନ ଘଟିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସମ୍ପାଦକ ରାଜେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ବଜରଙ୍ଗ ସଂଯୋଜକ ଚିନ୍ମୟ ଚିର ସୁନ୍ଦର ପରିଡ଼ା, ଗୋ ପ୍ରମୁଖ ମୃତ୍ୟୁଞ୍ଜୟ ପଟ୍ଟନାୟକ, ଅନିଲ ଦାସ, ଚନ୍ଦ୍ରକାନ୍ତ ଜେନା, ଗୌତମ ପ୍ରସାଦ ସାହୁ, ମଙ୍ଗଲ ଖିଲାର, ଦେବବ୍ରତ ମିଶ୍ର, ଅମିୟ ମହାନ୍ତି, ପ୍ରଣୟ ଘଡ଼ାଇ ସମେତ ସଂଘର ଶତାଧିକ କାର୍ଯ୍ୟକର୍ତ୍ତା ଯାଜପୁର ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଥିଲେ।